ହ୍ୟାଲୋ ଭାଇ, ନମସ୍କାର। ମୁଁ ମୋନାଲି, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏଠି ମୁଁ ବନେଇଛି ସୁଜି ଆଉ ସିଝା ଆଳୁର ଗୋଟେ ନୂଆ ରେସିପି। ତ ଚାଲନ୍ତୁ, କେମିତି କ'ଣ ବନାଉଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଦେଖନ୍ତୁ, ବହୁତ ଟେଷ୍ଟ ବି ହେଇଛି। ନାସ୍ତା ଆପଣ ଚାହିଁଲେ ସକାଳର ବ୍ରେକଫାଷ୍ଟ ହେଉ କି ଇଭିନିଂର ସ୍ନାକ୍ସ ହିସାବରେ ଆପଣ ଆକୁ ଖାଇପାରିବେ। ତ ବହୁତ ସଫ୍ଟ ଆଉ କ୍ରିସ୍ପି ବି ହେଇଛି। ତ ଆପଣ ତାକୁ ଖାଆନ୍ତୁ, ଥରେ ବନେଇକି ଖାଇକି ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ତ ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣଙ୍କ ସାଙ୍ଗେ ସେୟାର କରୁଛି।
ଆସନ୍ତୁ ବନେଇବା। ତ ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ ପାଣି ନେଇଯାଇଛି। ତ ପାଣିରେ ମୁଁ ଏବେ ଟିକେ ତେଲ ପକାଇ ନେବି। ଗୋଟେ ସ୍ପୁନ୍ ତେଲ ପକାଇ ନେବି ଏଥିରେ। ତ ମୁଁ ଏଠି ତେଲ ପକାଇ ନେଇଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ପାଣିକି ହାଲକା ଫୁଟିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଏବେ ପାଣି ଏବେ ଫୁଟି ଆସିଲାଣି। ତ ସେଥିରେ ମୁଁ ଏବେ ସୁଜି ପକାଇ ନେବି। ମୁଁ ଏଠି ଅଧ କିଲୋ ସୁଜି ନେଇଛି। ଏଇ ଅଧ କିଲୋ 250 ଲେଖା ଦୁଇ କଟୋରୀ ନେବି। ତ ଏ କଟୋରୀ ମୋର 250 ହେବ। ତ ମୁଁ ସେଇ ହିସାବରେ ଏଇ କଟୋରୀରେ 2 କଟୋରୀ ସୁଜି ନେବି। ତ ମୁଁ ଏବେ ସୁଜିକି ପକାଇ ନେବି ଭଲ କିନି ଜନ୍ତିବା ପାଇଁ। ଏକା ସାଙ୍ଗରେ ପକାଇବିନି, ବିଣ୍ଡା ବାନ୍ଧିଦେବ, ହାଲକା ହାଲକା ପକାଇ ନେବେ। ମୁଁ ଏଠି ହାଫ୍ କେଜି ସୁଜି ପକାଇ ନେଲି। ଆକୁ ଭଲ କିଣି ଏବେ ତାକୁ ମିଶେଇକି ଜନ୍ତି ନେବି। ଭଲ କି ଜନ୍ତି ନେବେ, ଯେମିତି ତାର ବିଣ୍ଡାଟା, ସୁଜିଟା ଯେଉଁ ବିଣ୍ଡା ବାନ୍ଧେ, ସେ ବିଣ୍ଡାଟା ନ ବାନ୍ଧିବ, ସେଇ ହିସାବରେ ଭଲ କି ଜନ୍ତି ଦେବେ, ସ୍ମୁଥଲି ଜନ୍ତି ଦେବେ। ଏଠି ମୋର ସୁଜି ହେଇଗଲାଣି। ତ ତାକୁ ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେବି। ଏଠି ମୁଁ ଆକୁ କାଢ଼ି ନେଇଛି। ଆକୁ ଏବେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି ମୁଁ ଗୋଟେ ବଏଲ୍ ପୋଟାଟୋ, ସିଝା ଆଳୁ ରଖିଛି। ତ ମୁଁ ସିଝା ଆଳୁକୁ ପ୍ରଥମେ କଦ୍ଦୁକସ କରିନେବି। ତାକୁ ଆମ ମାଧ୍ୟମରେ ତାକୁ କଦ୍ଦୁକସ କରିନେବି। ଏବେ ପ୍ରଥମେ ଭଲ କିନି ଆକୁ କଦ୍ଦୁକସ କରିନେବି ସିଝା ଆଳୁକୁ। ଏଠି ମୋର ଆଳୁ କଦ୍ଦୁକସ ହେଇଯାଇଛି। ତ ଚାଲନ୍ତୁ ଏବେ ବନେଇବା ନେକ୍ସଟ ପ୍ରଣାଳୀ। ଏଠି ମୋର ସୁଜି ଥଣ୍ଡା ହେଇଗଲାଣି। ଯେଉଁ ଜନ୍ତା ସୁଜିଟା ରଖିଥିଲି, ସେ ଥଣ୍ଡା ହେଇଗଲାଣି। ତ ସେଥିରେ ମୁଁ ଏବେ କଦ୍ଦୁକସ କରି ରଖିଥିବା ଆଳୁକୁ ପକେଇ ନେବି। ସେଥିରେ ଏବେ ପକେଇ ନେବି ଜୁଆଣି। ତ ମୁଁ ଏଠି ଅଳ୍ପ କିଛି ଜୁଆଣି ନେଇଛି। ତ ତାକୁ ହାତରେ ମୁଁ ଆଗେ ମ୍ୟାସ୍ କରିନେବି ଭଲ କିନି। ଏବେ ମୁଁ ତାକୁ ସେଥିରେ ପକେଇ ନେବି। କିଛି ଜିରା ପକେଇ ନେବି। ବଡ଼ ଚାମଚରେ ଗୋଟେ ଚାମଚ ସୌମ୍ପ ପକେଇ ନେବି, ପାନମହୁରି। ତ ପାନମହୁରିର ଟେଷ୍ଟଟା ଭଲ ଆସିବା ପାଇଁ, ତ ସେଥିପାଇଁ ମୁଁ ବଡ଼ ଚାମଚରେ ଗୋଟେ ଚାମଚ ପାନମହୁରି ପକେଇ ନେବି। ଏବେ ମୁଁ ସେଥିରେ ଆଡ଼୍ କରିବି ଗୋଟେ ଚାମଚ ଗୋଲମରିଚ ପାଉଡ଼ର। ଏବେ ଆକୁ ଭଲକିନି ମିକ୍ସ। ଆପଣ ଚାହିଁଲେ ଆ ଦେହରେ କସ୍ତୁରୀ ମେଥି ପକେଇ ପାରିବେ। କସ୍ତୁରୀ ମେଥି, ଯେମିତି ଚିଲି ଫ୍ଲେକ୍ସ ହେଲା, ଆପଣ ପକେଇ ପାରିବେ। ତ ମୁଁ ଆ ଦେହରେ ଗୋଲମରିଚ ପାଉଡ଼ରଟା ନେଇଯାଇଛି। ତ ଗୋଲମରିଚ ପାଉଡ଼ର ବି ତାର ଯେଉଁ ରାଗ ଅଂଶଟା, ଟିକେ ହାଲକା ରାଗ ଅଂଶଟା ଆଣିପାରିବେ। ଆପଣ ଚାହିଁଲେ ଧନିଆ ପତ୍ର ଆଡ଼୍ କରିପାରିବେ। ତ ମୁଁ ସେ ଧନିଆ ପତ୍ର ତାକୁ ସବୁ ତ ଆଡ଼୍ କରିନି। ଆପଣ ଚାହିଁଲେ ତାକୁ ଆଡ଼୍ କରିପାରିବେ, ସେସବୁ ଅପସନାଲ୍। ତ ଚାଲନ୍ତୁ, ଆକୁ ଭଲ କିନି ମିଶେଇ ନେବା ହାତରେ। ଆକୁ ଆମେ ଏବେ ଭଲ କିନି ମିଶେଇ ନେବା। 5 ମିନିଟ୍ ହାତରେ ଆକୁ ଭଲ କିନି ମିଶେଇ ନେବା ସୁଜି ସହିତ ବଏଲ୍ ପୋଟାଟୋ ଆଉ ଏସବୁ ମସଲାକୁ। ଆମର ଇଏ ହେଇଗଲା। ତ ଏବେ ଆମେ କ'ଣ କରିବା? ଅଳ୍ପ ଟିକେ ତେଲ ହାତରେ ଲଗେଇ ନେବା। ହାତରେ ନ ଲାଗିବା ପାଇଁ ଅଳ୍ପ ହାଲକା କିନି ତେଲ ଲଗେଇ ନେବା ଭଲ କିନି। ତ ଆର ଛୋଟ ଛୋଟ, ବେଶୀ ଛୋଟ ନୁହଁ କି ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର ଡୋ ବନେଇ ନେବା। ଦେଖନ୍ତୁ, ଏଇ ସାଇଜ୍ର ଡୋ ବନେଇ ନେବା। ଏଇ ସାଇଜ୍ର ଡୋ ବନେଇକିରି ରଖିଦେବା। ଏବେ ମୁଁ ସବୁରୁ ଡୋ ବନେଇ ନେଇଛି। ତ ଚାଲନ୍ତୁ ଆକୁ ବନେଇବା। ଏଠି ମୁଁ ଗୋଟେ ବେଲନା ଚକି ନେଇଛି। ତ ସେଥିରେ ମୁଁ ଆକୁ ଏବେ ଭଲ କିନି ବେଲି ନେବି, ହାଲକା ହାଲକା ଅଟା ଟିକେ ଦେଇକିନି ତା ଉପରେ। ଦେଖନ୍ତୁ, ଏବେ ଆମେ ଆକୁ ବେଲି ନେବା ହାଲକା ହାଲକା ପ୍ରେସ୍ କରିକିନି ବେଲି ନେବା। ହାଲକା ହାଲକା ପ୍ରେସ୍ କରିବା, ନହେଲେ ତା ଯେହେତୁ ଜନ୍ତାଟା ତ ଫାଟିଯିବ। ଏବେ ମୁଁ ଆକୁ ବେଲି ସାରିଲିଣି, ତ ଆକୁ ମୁଁ ଛୁରୀ ସାହାଯ୍ୟରେ କାଟି ନେବି। ଚାରି କଡ଼ରୁ କାଢ଼ି ନେବି ପ୍ରଥମେ। ଆକୁ ମୁଁ ଏବେ କାଢ଼ି ନେବି। ଆକୁ ଏବେ ମୁଁ କାଟି ନେବି। ଦେଖନ୍ତୁ, ମୁଁ ଏବେ ଆକୁ କାଟି ନେଲି। ଦେଖନ୍ତୁ, ଆକୁ ମୁଁ ଭଲ କିନି କାଟି ନେଇଛି। ଦେଖନ୍ତୁ, କେହି କାହା ଉପରେ ଲାଖୁନାହାନ୍ତି, ତ ସବୁ ପିସ୍ ପିସ୍ ଅଲଗା ଅଲଗା ହେଇଯାଉଛନ୍ତି। ତ ଚାଲନ୍ତୁ, ଆକୁ ଆମେ ଏବେ ତେଲରେ ଫ୍ରାଏ କରିନେବା। ଏଠି ମୁଁ ତାକୁ ଛାଣିବା ପାଇଁ ତ ଏଠି ମୁଁ ଗୋଟେ ଜାଗାରେ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି, ତ ମୁଁ ଏବେ ସେଥିରେ ପକେଇ ନେବି ଆକୁ। ଏବେ ମୁଁ ସେଥିରେ ଗୋଟା ଗୋଟା କରି ପକେଇ ନେବି ସବୁ। ତ ତେଲ ଗରମ ହେଇଯାଇଛି ଭଲ କିନି। ଆକୁ ଏବେ ଭଲ କିନି ଛାଣି ନେବି। ଯେହେତୁ ଆଣ ତ ସୁଜି ତ ସିଝି ଯାଇଛି, ତ ଖାଲି ଫ୍ଲେମ୍ ଲୋ ଫ୍ଲେମ୍ରେ କରିବା ପାଇଁ ପଡ଼ିବନି। ହାଇ ଫ୍ଲେମ୍ରେ ଆକୁ ଭଲ କିନି 2 ମିନିଟ୍ ଫ୍ରାଏ କରିନେଲେ ହେଇଯିବ। ଫୁଲୁଛି ବି ବଢ଼ିଆ ମଞ୍ଜାରେ। ଆକୁ ଆମେ ହାଇ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ କରିନେବା। ଏବେ ଇଏ ହେଇଗଲାଣି, ଆକୁ କାଢ଼ି ନେବା।
ଦେଖନ୍ତୁ, ବନେଇକି ରେଡ଼ି ହେଇଗଲାଣି ଆମର। ଦେଖନ୍ତୁ, ବନେଇକି ଏଠି ଭଲ ରେଡ଼ି ହେଇଗଲାଣି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ।